ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜିକାର ସବୁଠୁ ବଡ଼ ମାଲେମାଲ ଲାଟେଷ୍ଟ ଅପଡେଟ୍ ଆପଣମାନେ ଜାଣିଲେ ଖୁସି ହୋଇଯିବେ କି ଆପଣମାନଙ୍କ ପାଖରେ ଯଦି ପୁରୁଣା ନୋଟ୍ ଅଛି କିମ୍ବା ନୂଆ ନୋଟ୍ ଏମିତି କିଛି ଅଛି, ଯାହାକୁ ଆପଣମାନେ ଏକ୍ସଚେଞ୍ଜ କରିକି ବା ବଦଳେଇକି ଆପଣମାନେ ଲକ୍ଷପତି ହୋଇପାରନ୍ତି, ଆପଣମାନେ ମାଲେମାଲ ମଧ୍ୟ ହୋଇପାରନ୍ତି। 1 ଟଙ୍କିଆ ନୋଟ୍ ଆଉ 5 ଟଙ୍କିଆ କଏନ୍ ଆଉ 10 ଟଙ୍କିଆ କଏନ୍ ଆଉ 10 ଟଙ୍କିଆ ନୋଟ୍ ଆଉ 50 ଟଙ୍କିଆ, 100 ଟଙ୍କିଆ, ଯାହା ବି ଆପଣମାନଙ୍କ ପାଖରେ ନୋଟ୍ ଅଛି, ତ ସେସବୁ ନୋଟ୍ ଆପଣମାନେ ଏକ୍ସଚେଞ୍ଜ କରିକି ଆପଣମାନେ ଲକ୍ଷପତି ହୋଇପାରନ୍ତି। ତ କେତେ ଟଙ୍କିଆ କଏନ୍ ଆଉ କେତେ ଟଙ୍କିଆ ନୋଟ୍କୁ ଆପଣମାନେ ଏକ୍ସଚେଞ୍ଜ କଲେ ଆପଣମାନେ ଲକ୍ଷପତି ହୋଇପାରନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଅଳ୍ପ କିଛି ଦିନ ପାଇଁ ଏ ଅଫର୍ ଅଛି। ଜାଣିଲେ ଆପଣମାନେ ଖୁସି ହୋଇଯିବେ। ସମ୍ପୂର୍ଣ୍ଣ ସତ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟା ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଏମିତି ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ସଦା ସର୍ବଦା ନିଶ୍ଚିତ ପହଞ୍ଚିଯିବ। ଆପଣମାନେ କୌଣସି ଜିନିଷ ମିସ୍ ଯେମିତି ନ କରନ୍ତି। ତ ଡେରି ନକରି ଆରମ୍ଭ କରିବା। କ'ଣ, ଯଦି ଆପଣମାନଙ୍କ ପାଖରେ 1 ଟଙ୍କିଆ ନୋଟ୍ ଅଛି, 10 ଟଙ୍କିଆ ନୋଟ୍ ଅଛି ଆଉ 10 ଟଙ୍କିଆ କଏନ୍ ଅଛି, ଏ ସ୍ପେଶାଲ ନୋଟ୍ ମାନଙ୍କରେ ଆପଣମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ବୋଲି ଲଗେଇ ପାରିବେ। ଯେଉଁ ଅନଲାଇନ୍ ଇ କମର୍ସ ୱେବସାଇଟ୍ ଏ ଅଫର ଦଉଛି, ପ୍ରତିବର୍ଷ ଏ ଅଫର ଦିଏ, ତାର ନାଁ ଇବେ। ଇବେ ସପିଂ ଆପଣମାନେ ସମସ୍ତେ ଜାଣନ୍ତି। ପୃଥିବୀରେ ସେ ପ୍ରତିବର୍ଷ ଏମିତି ନୋଟକୁ ଏକ୍ସଚେଞ୍ଜ କରିକି ବୋଲି ଲଗାଏ। ତା ମାନେ ଆପଣମାନଙ୍କ ପାଖରେ କିଛି ସ୍ପେଶାଲ ନୋଟ୍ ଯଦି ଅଛି, ଆପଣମାନେ ସେ ନୋଟକୁ ନିଲାମ କରିପାରିବେ। ତ ଅଲ୍ ୱାର୍ଲଡରେ ଅନଲାଇନ୍ ପ୍ଲାଟଫର୍ମରେ କିଛି ଏମିତି ନୋଟ୍ ଅଛି, ଯେଉଁ ନୋଟକୁ ନିଲାମ କରିକି ଆପଣମାନେ ଲକ୍ଷପତି ମଧ୍ୟ ହୋଇପାରିବେ। ଯେମିତିକି 786 ଯଦି ଲାଷ୍ଟ ସିରିଏଲ ନମ୍ବର ଥିବ 10 ଟଙ୍କିଆ ନୋଟ୍ ଉପରେ, ତାହେଲେ ଆପଣମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାକୁ ବୋଲି ଲଗେଇ ପାରିବେ। ବର୍ତ୍ତମାନ ଯେଉଁ 10 ଟଙ୍କିଆ ଆପଣମାନଙ୍କ ପାଖରେ ଅଛି, ସେ 10 ଟଙ୍କିଆରେ ହେଲେ ବି ଚଳିବ। ଯେଉଁ ଆଗରୁ ପୁରୁଣା ନୋଟ୍ ଅଛି, ସେ ନୋଟ୍ ଉପରେ ବି ଯଦି 786 ନମ୍ବର ଥିବ, ତାହେଲେ ଆପଣମାନେ 3 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କ ପାଖରେ 1 ଟଙ୍କିଆ ନୋଟ୍ ଅଛି, କେବଳ 1917 ମସିହାରେ ସେ ନୋଟ୍ ଛପା ହୋଇଥିବ, ଅବଶ୍ୟ ସେ ନୋଟ୍ ଆପଣମାନେ ଏକ୍ସଚେଞ୍ଜ କରିବେ, ତାହେଲେ ଆପଣମାନଙ୍କୁ 10,250 ଟଙ୍କା ମିଳିବ। କେବଳ 1 ଟଙ୍କିଆ ନୋଟ୍ ଦେବେ, 10,250 ଟଙ୍କା ଆପଣମାନେ ପାଇବେ। ଇବେ ଅନଲାଇନ୍ ସପିଂ ମ୍ୟାକ୍ସିମମ୍ ଭ୍ୟୁଅର ମାନେ ଜାଣିଥିବେ ଇବେ ସପିଂ କ'ଣ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହୁଛି, ଯେମିତି ଫ୍ଲିପକାର୍ଟ ଅଛି, ଯେମିତି ଆମେମାନେ ଯେଉଁ ଜିନିଷ କିଣନ୍ତି, ସେମିତି ଗୋଟେ ବଡ଼ ଅନଲାଇନ୍ ପ୍ଲାଟଫର୍ମ ଅଛି, ଯାହାର ନାଁ ଇବେ। ଇବେର ଏ ଅଫର ଅଛି ଆସନ୍ତା କିଛି ଦିନ ପାଇଁ। କେତେ ଦିନ ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦେବି। ଜାଣି ନିଅନ୍ତୁ ପ୍ରଥମେ ଆଉ କେତେ ଟଙ୍କା ଦେଲେ ଆପଣମାନେ କେତେ ଟଙ୍କା ପାଇପାରନ୍ତି। ଯଦି ଆପଣମାନଙ୍କ ପାଖରେ 10 ଟଙ୍କିଆ କଏନ୍ ଅଛି କିମ୍ବା 5 ଟଙ୍କିଆ କଏନ୍ ଅଛି, ସେଥିରେ ଯଦି ଗୋଟେ ପଟରେ ଥିବ କ'ଣ ନା ମାତା ବୈଷ୍ଣୋ ଦେବୀ ଦୁର୍ଗାଙ୍କ ଭଳିଆ ଯେଉଁ ଫଟୋ ଦେଖାଯାଏ, ସେ ଚିତ୍ର ଥିଲେ ଆପଣମାନେ ମଧ୍ୟ ଲକ୍ଷପତି ହୋଇପାରିବେ। 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଆପଣମାନେ କମେଇ ପାରିବେ କେବଳ ଏଇ କଏନ୍ଟି ଏକ୍ସଚେଞ୍ଜ କରିକି। 5 ଟଙ୍କିଆ କଏନ୍ ଉପରେ ହୋଇଥିବ କିମ୍ବା 10 ଟଙ୍କିଆ କଏନ୍ ଉପରେ ହୋଇଥାଏ, ମାତ୍ର ବୈଷ୍ଣୋ ଦେବୀଙ୍କ ଫଟୋ ଥିବ, କାରଣ ହିନ୍ଦୁ ଧର୍ମରେ ମାତ୍ର ବୈଷ୍ଣୋ ଦେବୀ ଥିବା କଏନ୍କୁ ଆମେମାନେ ବହୁତ ଶୁଭ ଭାବନ୍ତି। ତେଣୁକରି ଦେଶରେ କିମ୍ବା ବିଦେଶରେ ଯେଉଁ ହିନ୍ଦୁ ଧର୍ମର ଅଛନ୍ତି, ସେମାନେ ଏ କଏନ୍ ନେବା ପାଇଁ ଭାରି ଆଗ୍ରହୀ। ସେଥିପାଇଁ ସେମାନେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ଦେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥାନ୍ତି। ତା ଛଡ଼ା ଯଦି ଆପଣମାନଙ୍କ ପାଖରେ 10 ଟଙ୍କିଆ ନୋଟ୍ ଏମିତି ଥାଏ, ଯାହା ବି 51 ମସିହାରେ ଛପା ହୋଇଥିବ, ତା ମାନେ ହାଲକା ନୀଳ ରଙ୍ଗର ଯେଉଁ 10 ଟଙ୍କିଆ ନୋଟ୍ ଆଗରୁ ଛପା ଯାଉଥିଲା, ସେ ନୋଟ୍ ଆପଣମାନଙ୍କ ପାଖରେ ଯଦି ଥାଏ, ତାହେଲେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ ସେ 10 ଟଙ୍କିଆ ନୋଟ୍କୁ ଏକ୍ସଚେଞ୍ଜ କରିକି। ତ ଆପଣମାନେ ଜାଣିପାରିଲେ, 786 ସିରିଏଲ ନମ୍ବର ଥିଲା ଆପଣମାନଙ୍କ ଲକ୍ଷପତି ହୋଇପାରିବେ। ସିରିଏଲ ନମ୍ବର ଥିବା ନୋଟ୍ ଆପଣମାନେ ଏକ୍ସଚେଞ୍ଜ କରିକି ଆପଣମାନେ ଲକ୍ଷପତି ହୋଇପାରିବେ। 5 ଟଙ୍କିଆ, 10 ଟଙ୍କିଆ କଏନ୍ ଯେଉଁ ଥିଲା କି ମାତା ବୈଷ୍ଣୋ ଦେବୀଙ୍କର ଫଟୋ ଥିବ, ସେ ଟଙ୍କା ମଧ୍ୟ ଆପଣମାନେ ଏକ୍ସଚେଞ୍ଜ କରିକି ଲକ୍ଷାଧିକ ଟଙ୍କା କମେଇ ପାରିବେ। ତା ଛଡ଼ା 1 ଟଙ୍କିଆ ନୋଟ୍ 1917 ମସିହାରେ ଛପା ହୋଇଥିବା ଆବଶ୍ୟକ, ସେଥିରୁ ମଧ୍ୟ ଆପଣମାନେ ଭଲ ପଇସା କମେଇ ପାରିବେ। ଆଉ 10 ଟଙ୍କିଆ ନୋଟ୍ ଯାହାକି 1951 ମସିହାରେ ଛପା ହୋଇଥିବ, ସେ ଟଙ୍କା ମଧ୍ୟ ଏକ୍ସଚେଞ୍ଜ କରିକି ଆପଣମାନେ ଖୁସିରେ ଲକ୍ଷପତି ହୋଇପାରିବେ। କୋଉ ଅନଲାଇନ୍ ସପିଂ ୱେବସାଇଟ୍ରେ ଏହା ଆଭେଲେବୁଲ୍ ଅଛି ନା ଇବେ। ତା ଛଡ଼ା କେତେ ଦିନ ପର୍ଯ୍ୟନ୍ତ ଅଫରଟି ଅଛି? ଆସନ୍ତା କାଳୀ ପୂଜା ପର୍ଯ୍ୟନ୍ତ। ଓକେ, ତା ମାନେ ଦୀପାବଳି ଅଫର ଅଛି। ପ୍ରତିବର୍ଷ ଅଫର ଆସେ। ସେଥିପାଇଁ ଆପଣମାନେ ଯଦି ଆପଣମାନଙ୍କ ପାଖରେ ଯଦି ଏମିତି କିଛି ନୋଟ୍ ଅଛି, ତାହେଲେ ଏଇ କାଳୀପୂଜା ମଧ୍ୟରେ ଆପଣମାନଙ୍କ ପାଖରେ ଭାଗ୍ୟ ଖୋଲିବା ପାଇଁ ଯାଉଛି। ତ ଆପଣମାନଙ୍କ ପାଖରେ ଏମିତି କିଛି କଏନ୍ ଅଛି କି ନାହିଁ, ଆପଣମାନେ ନିହାତି ଗୋଟେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।